ଉତ୍ତରପ୍ରଦେଶର ଅଯୋଧ୍ୟାରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ଅଭିଯୁକ୍ତ ମୋଇଦ ଖାନ ବିରୋଧରେ ଏକ ବଡ଼ ଖୁଲାସା କରାଯାଇଛି। ଅଭିଯୁକ୍ତ ସମାଜବାଦୀ ପାର୍ଟିର ନେତା ହୋଇଥିବା ବେଳେ ପୂର୍ବରୁ ବହୁ ଅପରାଧିକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହିଛି। ଏବେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ପ୍ରସଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ତେବେ ମୋଇଦ ଖାନ ଗିରଫ ହେବା ପରେ ତାଙ୍କର ବେଆଇନ ସମ୍ପତ୍ତି ଉପରେ ମଧ୍ୟ ତଦନ୍ତ କରାଯାଇଥିଲା ଏବଂ ସମ୍ପତ୍ତି ବିରୋଧରେ ଅନେକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ପ୍ରକାଶ ପାଇଛି ଯେ ମୋଇଦ ଖାନଙ୍କର ଅପରାଧିକ କାର୍ଯ୍ୟକଳାପର ଦୀର୍ଘ ବର୍ଷର ଇତିହାସ ରହିଛି। ତେବେ ତାଙ୍କର ରାଜନୈତିକ ପ୍ରଭାବ ଦ୍ୱାରା ସ୍ଥାନୀୟ ସରକାର ଏବଂ ଏଜେନ୍ସିଗୁଡ଼ିକ ତାଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ। କିନ୍ତୁ ଯୋଗୀ ସରକାରଙ୍କ ତାଗିଦ ପରେ ତାଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି। ମୋଇଦ ଖାନଙ୍କ ବିରୋଧରେ ଗୋଟିଏ ନୁହେଁ ବରଂ ପାଞ୍ଚଟି ମାମଲା ରହିଛି, ଯାହାକି ଧାରା 302 ଯଥା ହତ୍ୟା ଏବଂ 376 ଅର୍ଥାତ୍ ଦୁଷ୍କର୍ମ ମାମଲା ରହିଛି। ମୋଇଦ ଖାନଙ୍କ ବିରୋଧରେ ପ୍ରଥମ ପ୍ରମୁଖ ମାମଲା 2012ରେ ପଞ୍ଜୀକୃତ ହୋଇଥିଲା, ଯେଉଁଥିରେ 24 ଅକ୍ଟୋବର 2012ରେ ଦୁର୍ଗାପୂଜା ସମୟରେ ସାମ୍ପ୍ରଦାୟିକ ହିଂସାକାଣ୍ଡ କରି ହିନ୍ଦୁ ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିଲେ ମୋଇଦ ଖାନ। ଆଉ ଏଥିପାଇଁ ତାଙ୍କୁ ଦଙ୍ଗା ଓ ହତ୍ୟା ଘଟାଇଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଦ୍ୱିତୀୟ 2013ରେ ଗୁଣ୍ଡାଗର୍ଦ୍ଦି ମାମଲାରେ ପଞ୍ଜୀକୃତ ହୋଇଥିଲା। ଆଉ ପରେ 2014ରେ ମଧ୍ୟ ଏକ ମାମଲା ପଞ୍ଜୀକୃତ ହୋଇଥିଲା ଏବଂ 9 ବର୍ଷ ପରେ 2023ରେ ମୋଇଦ ଖାନଙ୍କ ବିରୋଧରେ ପଞ୍ଚମ ମାମଲା ଦାୟର ପରେ ବର୍ତ୍ତମାନ ଅଯୋଧ୍ୟା ଦୁଷ୍କର୍ମ ମାମଲା ଜଡ଼ିତ ରହିଛି। ତେବେ ପୂର୍ବରୁ ଜଡ଼ିତ ମାମଲାରେ ଅଖିଳେଶ ଯାଦବ ସରକାରରେ ଥିଲେ, ଯେଉଁଥିପାଇଁ ତାଙ୍କ ଉପରେ କୌଣସି ଆକ୍ସନ ନିଆଯାଇନଥିଲା। 2012ରେ ମହମ୍ମଦ ଅହମ୍ମଦଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କର ସୁଯୋଗ ନେଇ ମୋଇଦ ଖାନ ସମାଜବାଦୀ ଦଳର ନଗର ସଭାପତି ହୋଇଥିଲେ। ତେବେ ଦୀର୍ଘ 12 ବର୍ଷ ଧରି ସେ ଏହି ପଦବୀରେ ରହିଆସିଛନ୍ତି। କୁହାଯାଉଛି, ମୋଇଦ ଖାନ 18 ବର୍ଷ ବୟସରେ କଂଗ୍ରେସ ପାଇଁ ଭୋଟ ପାଣ୍ଠି ପରିଚାଳନା କରୁଥିଲେ। ତେବେ 2012 24 ଅକ୍ଟୋବରରେ ମଦ୍ରାସାରେ ଦଙ୍ଗା ଅଭିଯୋଗରେ ସେ ଜେଲ୍ ଯାଇଥିଲେ। ଆଉ ଜେଲ୍ରୁ ଫେରିଲା ପରେ ସେ ସମାଜବାଦୀ ପାର୍ଟିର ସଦସ୍ୟ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।